ନମସ୍କାର, ଓଡ଼ିଶା ଭାସ୍କର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ବିଶ୍ୱରେ ଅନେକ ରହସ୍ୟମୟ ସ୍ଥାନ ଭଳି ଅଜବ ପରମ୍ପରା ରହିଛି, ଯାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଭାରତ ସମେତ ଏଭଳି ଅନେକ ଦେଶ ରହିଛି ଯେଉଁଠି ଆଜି ବି ଲୋକେ ପୁରୁଣା ପରମ୍ପରାକୁ ଭୁଲି ପାରିନାହାନ୍ତି। କିନ୍ତୁ ଏଭଳି ପରମ୍ପରା ରହିଛି ଯେଉଁଠି ସରକାରଙ୍କ କଟକଣା ସତ୍ତ୍ୱେ ମଧ୍ୟ ଲୋକେ ତାହାକୁ ମାନିନାହାନ୍ତି। ଏଭଳି ଏକ ପରମ୍ପରା ଇଣ୍ଡୋନେସିଆରେ ରହିଛି। ତେବେ କ'ଣ ଏହି ପରମ୍ପରା, ଆସନ୍ତୁ ଜାଣିବା ଆମର ସ୍ପେଶାଲ ରିପୋର୍ଟରେ। ସାଧାରଣତଃ ପରିବାରରେ କେହି ମୃତ୍ୟୁବରଣ କଲେ ଲୋକେ ସମବେଦନା ଜଣାନ୍ତି ଏବଂ ବନ୍ଧୁ ପରିଜନ ସାଥ ଦିଅନ୍ତି। କିନ୍ତୁ ଇଣ୍ଡୋନେସିଆର ଏହି ଜନଜାତିର ପରିବାରରେ କାହାର ମୃତ୍ୟୁ ହେଲେ ଘରର ମହିଳାମାନଙ୍କୁ ବେଶ୍ କଷ୍ଟ ସହିବାକୁ ପଡ଼ିଥାଏ। ମହିଳାମାନଙ୍କର ଆଙ୍ଗୁଠିକୁ ଏଠାରେ ଅଧା କାଟି ଦିଆଯାଇଥାଏ। ଏଠାରେ ମହିଳାମାନେ ଗୋଟିଏ ପଟେ ପ୍ରିୟଜନଙ୍କୁ ହରାଇ ମାନସିକ ଦୁଃଖ ଭୋଗିଥାନ୍ତି, ଅନ୍ୟପଟେ ଆଙ୍ଗୁଠି କଟାଯାଇଥିବାରୁ ଶାରୀରିକ କଷ୍ଟ ମଧ୍ୟ ଭୋଗିଥାନ୍ତି। ଆଙ୍ଗୁଠି କାଟିବା ଦ୍ୱାରା ମୃତ ବ୍ୟକ୍ତିଙ୍କର ଆତ୍ମାକୁ ଶାନ୍ତି ମିଳିଥାଏ ଏବଂ ଏହାକୁ ଶୋକର ପ୍ରତୀକ ବୋଲି କୁହାଯାଇଥାଏ ବୋଲି ଏହି ଜନଜାତିର ଲୋକେ ବିଶ୍ୱାସ କରିଥାନ୍ତି। ଖାଲି ଏତିକି ନୁହେଁ, ଏପରିକି ଶିଶୁମାନେ ଏଥିରୁ ବର୍ତ୍ତି ନଥାନ୍ତି। କୁନି ପିଲାମାନଙ୍କର ଆଙ୍ଗୁଠିକୁ ବି ସେମାନଙ୍କ ମାଆମାନେ କାଟି ଦେଇଥାନ୍ତି, ଆଉ ଏହି ପ୍ରଥାକୁ ଇକିପଲିନ୍ ବୋଲି କୁହାଯାଏ। ଇଣ୍ଡୋନେସିଆରେ ଏମିତି ଏକ ଜନଜାତିର ଲୋକେ ଅଛନ୍ତି ଯେଉଁଠି ପରିବାରରେ କାହାର ମୃତ୍ୟୁ ହେଲେ ଘରର ମହିଳାମାନଙ୍କୁ ଆଙ୍ଗୁଠି କାଟିବାକୁ ପଡ଼ିଥାଏ, ଆଉ ଏହି ପରମ୍ପରା ସେଠାରେ ବର୍ଷ ବର୍ଷ ଧରି ରହିଆସିଛି। ଏହି ଜନଜାତିର ବିଶ୍ୱାସ ରହିଛି ଯେ ଆଙ୍ଗୁଠି କାଟିବା ଦ୍ୱାରା ମୃତ ବ୍ୟକ୍ତିର ଆତ୍ମାକୁ ଶାନ୍ତି ମିଳିଥାଏ, ଆଉ ତାହା ପୁଣି ରୀତିନୀତି ସହକାରେ ପାଳନ କରାଯାଏ। କିଛି ବର୍ଷ ପୂର୍ବେ ଇଣ୍ଡୋନେସିଆ ସରକାର ଏହି ପରମ୍ପରା ଉପରେ କଟକଣା ଲଗାଇଥିଲେ, କିନ୍ତୁ ଏବେ ବି ଏହା ଗୁପ୍ତ ଭାବେ ସେଠାରେ ଚଳି ଆସୁଛି। ତେବେ ଏହି କଟା ଆଙ୍ଗୁଠିକୁ ଦେଖି ମହିଳାମାନଙ୍କୁ ଠିକ୍ ଭାବେ ଚିହ୍ନି ହୋଇଥାଏ। ପ୍ରାୟ 2.5 ଲକ୍ଷରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଏହି ଜନଜାତି ଘଞ୍ଚ ଜଙ୍ଗଲ ମଧ୍ୟରେ ବାସ କରୁଥିବା ବେଳେ 1993 ମସିହାରେ ଆମେରିକାର ଜଣେ ବ୍ୟକ୍ତି ଏହାର ବାସ୍ତବ ଚିତ୍ରକୁ ସାମ୍ନାକୁ ଆଣିଥିଲେ। ଏଠାରେ ଲୋକେ ପ୍ରିୟଜନଙ୍କ ଶବକୁ ମମି ଭାବେ ରଖିଥାନ୍ତି। ସମୟ ସରିଛି, ଆମର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆମର ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ ଏବଂ ୟୁଟ୍ୟୁବକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।